ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗଲା ଭିଡ଼ିଓରେ ଇତିହାସ ପଢ଼ିଥିଲୁ। ମୁଁ ଭାବିଲି ଆଜି ତୁମଙ୍କ ପାଇଁ ବ୍ୟାକରଣ ନେଇ ଆସିବି ବୋଲି, ଆଉ ସେଥିପାଇଁ ମୁଁ ଆଜି ବ୍ୟାକରଣର ପ୍ରଥମ ପାଠ ଦଶମ ଶ୍ରେଣୀର ବାକ୍ୟ ବିଚାର ପଢ଼ିବା। ସମୟ ବିଳମ୍ବ ନକରି ବର୍ତ୍ତମାନ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ତୁମ ପାଠରେ ଅଛି ବାକ୍ୟ ବିଚାର। ବାକ୍ୟ ବିଚାର ପଢ଼ିବା ଆଗରୁ ମୁଁ ତୁମକୁ ବ୍ୟାକରଣର କେତୋଟି ଜିନିଷ ବିଷୟରେ ଅବଗତ କରିଦେବା ପାଇଁ ଚାହୁଁଛି। ଯେମିତିକି ବାକ୍ୟର ମୂଳ ହେଉଛି, ପ୍ରଥମେ ଆମେ ଧ୍ୱନିରୁ ଆରମ୍ଭ ହୋଇଥାଏ। ଆମ ସ୍ୱରତନ୍ତ୍ରିକାରୁ ଯାହା କମ୍ପନ ହୋଇ ସୃଷ୍ଟି ହୋଇଥାଏ, ଆମେ ତାହାକୁ ଧ୍ୱନି ବୋଲି କହିଥାଉଁ। ତାହାକୁ ଧ୍ୱନି ବୋଲି ଆମେ କହୁ। ଏବଂ ଧ୍ୱନି ତାପରେ କ'ଣ ହୋଇଥାଏ? ଧ୍ୱନିର ଲିଖିତ ରୂପ କିମ୍ବା ଯେଉଁ ଲିଖିତ ରୂପ ଥାଏ, ତାକୁ ଆମେ ଲିପି ବା ବର୍ଣ୍ଣ ବୋଲି କହିଥାଉ। ଧ୍ୱନିର ଲିଖିତ ରୂପ କ'ଣ କହିଥାଉ ଆମେ? ବର୍ଣ୍ଣ ବା ଲିପି ବୋଲି କହିଥାଉ। ଏବଂ ବର୍ଣ୍ଣ ବର୍ଣ୍ଣ ମିଶିଲା ପରେ କ'ଣ ହୋଇଥାଏ ପିଲେ? ଶବ୍ଦ ହୋଇଥାଏ। ତା ଡେଫିନେସନ୍ ଯଦି କହିବାକୁ ଗଲେ କାଣା ହେବା? ଏକ ବା ଏକାଧିକ ବର୍ଣ୍ଣର ମିଳନ ହୋଇ କୌଣସି ଯଦି ଅର୍ଥ ପ୍ରକାଶ କରନ୍ତି, ତାହେଲେ ଆମେ ତାକୁ ଶବ୍ଦ ବୋଲମା। ଯଦି ବି ଦୁଇଟା ବର୍ଣ୍ଣ ଅଛନ୍, କ ଗୋଟେ ବର୍ଣ୍ଣ, ଖ ଗୋଟେ ବର୍ଣ୍ଣ, କ ଆଉ ଖ ଲେଖିଦେମା, ଦୁଇଟା ଯୋଉଟା ଶବ୍ଦ ନାଇଁ ହେଇପାରେ। କାଁ ହେଲା ଯେ ନେଇ ହେଇପାରେ? ଇନର କୌଣସି ଅର୍ଥ ପ୍ରକାଶ ନେଇ କରବାର୍। ଯଦି ଅର୍ଥ ପ୍ରକାଶ କରୁଥିତା ବୋଲେ ଆମେ ତାକେ କାଣା ବୋଲି କହେମା? ତାକେ ବର୍ଣ୍ଣ ବୋଲି କହେମା। ଯେନ୍ତାକି ଖ ଗୋଟେ ବର୍ଣ୍ଣ, ଟ ଗୋଟେ ବର୍ଣ୍ଣ। ଖ ଆଉ ଟ ହଉଛେ, ଏଇଟା ହଉଛେ ବର୍ଣ୍ଣ। ଆମେ ଏଇଟା 9 ଶ୍ରେଣୀରେ ପଢ଼ି ସାରିଛୁ ପିଲାମାନେ, ଯେ ଆମେ ଦୁଇଟା ବର୍ଣ୍ଣର ସମାହାରରେ କୌଣସି ଯଦି ଅର୍ଥ ପ୍ରକାଶ କରେ, ଆମେ ତାକେ କାଣା କହେମା? ତାକୁ ଆମେ ଶବ୍ଦ ବୋଲିକରି କହେମା। ଶବ୍ଦ କଥା ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଶବ୍ଦ ପରେ କାଣା ଆଏସି? ଶବ୍ଦ ପରେ ଆଏସି ପିଲାମାନେ ପଦ। ପଦ ସମସ୍ତେ ଜାଣିଥିବ। ଏବଂ ପଦର ଡେଫିନେସନ୍ ହେଉଛି, ଏକ ବା ଏକାଧିକ ଶବ୍ଦର ମିଳନରେ କୌଣସି ଅର୍ଥ ପ୍ରକାଶ କଲେ ଆମେ ତାକୁ କାଁ ବୋଲି କହେସୁଁ? ତାକୁ ଆମେ ପଦ ବୋଲିକରି କହିଦେସୁଁ। ତାକୁ ଆମେ ପଦ ବୋଲସୁଁ। ପିଲାମାନେ, ମନେ ରଖିବ ଯେ କୌଣସି ଅର୍ଥ ପ୍ରକାଶ କରେ, ଯଦି ଅର୍ଥ ପ୍ରକାଶ ଯଦି ନ କରିବ, ତ ଆମେ ତାକୁ ପଦ କହିପାରିବା ନାହିଁ। ଯଦି ବର୍ଣ୍ଣରୁ କ'ଣ ହେଉଛି? ପହିଲା ଧ୍ୱନି ପଡ଼ିଲା, ଧ୍ୱନିରୁ ବର୍ଣ୍ଣ ହେଲା, ବର୍ଣ୍ଣରୁ ଶବ୍ଦ, ଏବଂ ଶବ୍ଦର ମିଶିଗଲା ପରେ କୌଣସି ଯଦି ଅର୍ଥ ପ୍ରକାଶ କରେ, ଆମେ ତାକୁ ପଦ ବୋଲିକରି କହୁଛୁ। ତାପରେ ପଦରୁ କାଣା ଆସିବା? ପଦରୁ ଆମେ ବର୍ତ୍ତମାନ ଆସମା ବାକ୍ୟ। ବାକ୍ୟ ପଦରୁ କେନ୍କେ ଆସନା ପିଲେ? ବାକ୍ୟକେ ଆସନା। ଏଛେନ୍ ମନରେ ପ୍ରଶ୍ନ ଉଠବା ଯେ ଆମେ ବାକ୍ୟ କାହେ କହେମା? ଯେନ୍ ବାକ୍ୟ ଅଛେ, ବାକ୍ୟ ଆମେ ତା କାହାକେ କହେମା? ବାକ୍ୟ ତାହେ କହେମା, ଏକ ବା ଏକାଧିକ ପଦର ମିଶ୍ରଣରେ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ ବୋଲି କହେମା। ପିଲାମାନେ, ଯେହେତୁ ବାକ୍ୟ ଅଛେ, ଆମେ ବାକ୍ୟ ଜାଣବାରଟା ଜରୁରୀ ଥିଲା ଯେ ଆମେ ବାକ୍ୟ କାହାକେ କହେସୁଁ। ସେଥିର୍ଲାଗି ମୁଇଁ ତୁମକୁ ଏତ୍କି ବୁଝାନି ଯେ ପହିଲା ଧ୍ୱନିରୁ ଆରମ୍ଭ କନା, ଧ୍ୱନିରୁ କେନ୍କେ ଆସନା? ବର୍ଣ୍ଣକେ ଆସନା, ବର୍ଣ୍ଣରୁ ଶବ୍ଦକେ, ଶବ୍ଦରୁ ପଦକେ, ପଦରୁ ବାକ୍ୟକେ। ବର୍ତ୍ତମାନ ତୁମ ଦଶମ ଶ୍ରେଣୀର ପ୍ରଥମ ପାଠ ଯେଟାକି ବାକ୍ୟ ବିଚାର ଅଛି, ଏ ବାକ୍ୟରେ ଆମେ କାଣା କାଣା ଅଶୁଦ୍ଧି ରହିସି, ବାକ୍ୟ କାହାକେ କହେମା, କି ପ୍ରକାର ବାକ୍ୟ ଗୋଟେ ବାନ୍ଧି ହେସି, ବାକ୍ୟକେ ଆମେ କେନ୍ତା କରି ବର୍ଣ୍ଣନା କରିପାରୁଛୁଁ, ସେ ଜିନିଷଟା ବିଷୟ ବାକ୍ୟ ବିଚାରରେ ବିଚାର କରାଯିବା। ବର୍ତ୍ତମାନ କ୍ଲାସଟା ଷ୍ଟାର୍ଟ କରୁ ପିଲାମାନେ। ଦେଖ, ବାକ୍ୟ ବିଚାର। ବାକ୍ୟ ବିଚାର ଯେମିତି ଗୋଟେ ଢଗ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସମସ୍ତେ ଜାଣିଛ ପିଲେ, ଯଦି କଥା ଭଲସେ କହେମା ବୋଲେ ସୁନ୍ଦର ଲାଗ୍ସି। ଆଉ ଆମର ଯେ ମଥାରେ ସମସ୍ତେ କାଣା କହନ୍ସନ୍? ବାନ୍ଧି ଜାଣିଲେ ମଥା ସୁନ୍ଦର। ଯିଏ ବି ମଥାମଣି ଯେନ୍ ବାନ୍ଧସନ୍, ମଥା ସୁନ୍ଦର ଦେଖାଯାଏସି। ସେନ୍ତା ଆମ ସାହିତ୍ୟ, ଆମ ବ୍ୟାକରଣ ଗୋଟେ ସେ ପ୍ରକାର ଗୋଟେ, ଯଦି ଭଲ୍ ହିସାବେ ଶବ୍ଦ ବାକ୍ୟ କେ ନେଇକରି ଯଦି ଗଢ଼ମା ବୋଇଲେ କହିବାର୍ କଥା ବି ମଧୁର ଲାଗ୍ବା ଆଉ ଶୁଣବାର୍ ଲୋକେ ବି ସେ ଜିନିଷଟା ଭଲ୍ ଲାଗ୍ବା। ବାନ୍ଧି ଜାଣିଥିଲେ ମଥା ଯେମିତି ସୁନ୍ଦର ଦିଶେ, କହି ଜାଣିଥିଲେ କଥା ସେମିତି ସୁନ୍ଦର ଲାଗେ। ଯଦି ଗୋଟେ କଥାକେ ଦୁଇ ଜଣ କହିବେ, ଜଣେ କହିବା ଗୋଟେ କଥାକେ, କିନ୍ତୁ ଆମକେ ଶୁଣବା ବେଳକେ ସେ ଜିନିଷଟା ଖରାପ ଲାଗୁଥିବା। କିନ୍ତୁ ସେ ଗୋଟେ କଥାକେ ଅନ୍ୟ ଜଣେ କହିବା ଆଉ ମଧୁର ହିସାବରେ କହିବା ବୋଇଲେ ଆମକେ ଶୁଣବାର୍ ଲାଗି ସେ ଜିନିଷଟା କାଣା ଲାଗ୍ବା? ମିଠା ଲାଗ୍ବା। ସାଧାରଣ କଥାକୁ କହି ଜାଣିଥିଲେ ଖୁବ୍ ସୁନ୍ଦର ଜଣାଥାଏ। ମନର ଭାବକୁ ଅମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଖଞ୍ଜା ଖଞ୍ଜା କରି କଥାବାର୍ତ୍ତା କରୁ। ଫଳରେ କହିବା ଭାବ ପ୍ରଭାବ ସହଜ ହୋଇଥାଏ। ବର୍ତ୍ତମାନ ଦେଖିବା କାଣା ଅଛି ପିଲାମାନେ। ଦେଖ, ଫଟୋକେ ଛୋଟ କରିଦେମା। ଠିକ୍ ଅଛି।
ଅରୁଣ କାଲି ବକ୍ତବ୍ୟ ସମ୍ପୂର୍ଣ୍ଣ ହେଲା କେ? ବକ୍ତବ୍ୟ ସମ୍ପୂର୍ଣ୍ଣ ନାଇଁ ହେଇ। ବର୍ତ୍ତମାନ ରେଡ୍ ପେନ୍ ଆନମା। ଗଛରେ ଚଢ଼ି ବକ୍ତବ୍ୟ ସମ୍ପୂର୍ଣ୍ଣ ନେଇ ହୁଏ। ଆମ୍ବ ତୋଲିଥିଲା। ଯଦି ମୁଇଁ କହେମି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଲିଥିଲା, କ ନମ୍ବର, ଖ ନମ୍ବର, ଗ ନମ୍ବର ତିନିଟାକେ ଯଦି ମିଶେଇକରି କହେମି ବୋଲେ ଜଣା ପଡ଼ୁଛି ଯେ ଅରୁଣ କାଲି ଗଛ ଚଢ଼ି ଆମ୍ବ ତୋଲିଥିଲା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ପରିଣତ ହେଉଛି। ମୁଇଁ ଖାଲି କହେମି ଅରୁଣ କାଲି, ଅରୁଣ କାଲିରେ କୌଣସି ବାକ୍ୟ ସମ୍ପୂର୍ଣ୍ଣ ଦେଖାଯାଉଛି ଆଜ୍ଞା? ନାଇଁ ଦେଖାଯିବା। ଗଛରେ ଚଢ଼ି ବାକ୍ୟ ସମ୍ପୂର୍ଣ୍ଣ ଦେଖାଯାଉ ନାହିଁ। ଆମ୍ବ ତୋଳିଥିଲା ସମ୍ପୂର୍ଣ୍ଣ ହୋଇନାହିଁ। କ ଖ ଗ ଯେନ୍ ତିନିଟାକେ ମିଶେଇ ଦେମା, ଅରୁଣ କାଲି ଗଛ ଚଢ଼ି ଆମ୍ବ ତୋଲିଥିଲା ବକ୍ତବ୍ୟ ସମ୍ପୂର୍ଣ୍ଣ ଆମ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ଏବଂ ଏହାକୁ ବାକ୍ୟ କୁହାଯିବ। ଏଇଟା କାଣା କୁହାଯିବା ପିଲେ? ଏଟାକେ ବାକ୍ୟ କୁହାଯିବା। ଏହି ବାକ୍ୟ ଅରୁଣ ଅଛେ, କାଲି ଅଛେ, ଗଛ ଅଛେ, ଚଢ଼ି ଅଛି, ଆମ୍ବ ତୋଲିଥିଲା, ଏହାକୁ ପଦ ବନାବା। ମୁଁ ତୁମକୁ କହିଥିଲି ପଦ ବୋଇଲେ କାଣା? ଦୁଇଟା ବର୍ଣ୍ଣ ମିଳନ ହେଇକରି କୌଣସି ଅର୍ଥ ଯଦି ପ୍ରକାଶ କରୁଛି ଆମେ ତାକେ ପଦ ବୋଲି କହେମା। ସେନ୍ତା ଏଇନା କ'ଣ କାଲି ଜଣାପଡ଼ୁଛି, ଗଛ, ଚଢ଼ି, ଆମ୍ବ, ତୋଲିଥିଲା, ଏସବୁ ଗୋଟେ କାଣା? ଏସବୁ ଗୋଟେ ପଦ। ଏହି ପଦ ଗୁଡ଼ିକ ବାକ୍ୟର ଗୋଟିଏ ଏକକ ଏକାଠି ମିଶିଛନ୍ତି, ତେଣୁ ଅରୁଣ କାଲି ଇତ୍ୟାଦି ଗୋଟିଏ ପଦ। ଏଇଟା ଗୋଟେ ପଦ ଅଛି। ପ୍ରଶ୍ନ କାଣା ହେବା? ତୁ ଖାଇଛୁ, ପ୍ରଶ୍ନ ଚିହ୍ନ ଅଛି, ପ୍ରଶ୍ନବାଚକ। ତୁ ଖାଇଛୁ ଦୁଇଟି ପଦ ହେଇଗଲା। ଉତ୍ତର ହଁ, ହଁ ବି ଗୋଟିଏ ପଦ। ବର୍ତ୍ତମାନ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଦେଖ ପିଲେ, ମୁଁ ବାକ୍ୟର ଡେଫିନେସନ୍ ବୁଝେଇଥିନି ଯେ ଗୋଟେ କିମ୍ବା ଦୁଇଟା ପଦ ମିଶିକରି ଯଦି ଆମର ମନର ଭାବକେ ସମ୍ପୂର୍ଣ୍ଣ ପ୍ରକାଶ କରୁଛନ୍ ତାହେଲେ ଆମେ ତାକୁ ବାକ୍ୟ ବୋଲିକରି କହେମା। ଏକ ବା ଏକାଧିକ ପଦର ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ଆମେ ତାକେ କାଣା କହେମା ପିଲେ? ତାକୁ ଆମେ ବାକ୍ୟ କହେମା। କଥା ବୁଝିହେଲା? ବାକ୍ୟ ତ ଜାଣିଗଲା ବାକ୍ୟ କାଣା, କିନ୍ତୁ ବାକ୍ୟ ଶୁଦ୍ଧ ଅଛେ କି ନାଇଁ ନା ସେ ଜିନିଷଟା ଜାଣବାର୍ ଲାଗି ବାକ୍ୟ ଗୋଟିଏ ଶୁଦ୍ଧ କରବାର୍ ଲାଗି ଆମେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ବା। ପହିଲାଟା ଆମେ ପଢ଼ମା ଯୋଗ୍ୟତା ପିଲାମାନେ। ପହିଲାଟା କାଣା ପଢ଼ମା? ଯୋଗ୍ୟତା। ଦେଖ ପିଲାମାନେ, ଯୋଗ୍ୟତା କାହା କହମା? ଯୋଗ୍ୟତାର ଡେଫିନେସନ୍ ପହିଲା ତୁମେ ଜାଣିଛ ଯେ ଯୋଗ୍ୟତା କାଣା କହମା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକ ପରସ୍ପର ସମ୍ବନ୍ଧକୁ, ଦୁଇ ଲୋକର ଭିତରେ ସମ୍ବନ୍ଧ ସ୍ଥାପନ କରୁଥିବା ଆମେ ତାକେ ଯୋଗ୍ୟତା ବୋଲି କହେସୁଁ। ଦୁଇଟା ପଦ, ବାକ୍ୟଟେ ଅଛେ ବୋଲେ ପଦ ଥିବା, ପଦମାନଙ୍କର ଭିତରେ ଯେନ୍ଟା ସମ୍ପର୍କ ସ୍ଥାପନ କରୁଥିବା ସମ୍ବନ୍ଧ ଥିବା ଆମେ ତାକେ ତାର ଯୋଗ୍ୟତା ବୋଲି କହେମା। ଯଦି ସମ୍ବନ୍ଧ ନାଇଁ ଥିବା, ଯୋଗ୍ୟତା ନାଇଁ ଥିବା ବୋଲେ ତାକୁ ଯୋଗ୍ୟତା ଅଭାବ ଅଛି ବୋଲି କୁହାଯାଇ ପାରବା। ଯେନ୍ତାକି ପିଲାମାନେ ଆମେ ଏଇନା ଉପରେ ଦେଖିଦେମା, ବାଲକଟି ଉଡ଼ୁଛି। କ ନମ୍ବରରେ କାଣା ଲେଖା ହେଇଛି ବୋଲେ ବାଲକଟି ଉଡ଼ିଛି। କିନ୍ତୁ ସ୍ୱଭାବରେ ଦେଖମା ଯେ ପ୍ରକୃତିରେ ଗୋଟେ ବାଲକ ଉଡ଼ି ପାରବା କାଏଁ? ମନରେ ପ୍ରଶ୍ନ ଉଠୁଛି, ଗୋଟେ ବାଲକ, ମୁଁ ତମକୁ କହେ ବାଲକଟେ ଉଡ଼ୁଛେ ଯେ ବାଲକଟେ ଉଡ଼ି ପାରବା କାଏଁ? ବାଲକ ଉଡ଼ି ପାରେ ନା। ଏନେ କାଣା ଲେଖା ହେଇଛି? ବାଲକ ଉଡ଼ି ପାରେ ନା, ଅସମ୍ଭବ କଥା, ତାର ଯୋଗ୍ୟତା ନାଇଁ ନା, ଏକ ନମ୍ବର କଥା। ଦୁଇ ନମ୍ବର, ଛେଲି ଗୀତ ଗାଉଛି। ଦୁଇ ନମ୍ବର କାଣା ପଢ଼ଲା? ଛେଲି ଗୀତ ଗାଉଛେ। ତମେ ଜାଣ ଯେ ଆମେ ଛେଲି ଗୀତ ଗାଇ ପାରବା କେଁ? ସେ ଖାଲି ଗୋଟେ କୌଣସି ମେ କରିପାରବା, କିନ୍ତୁ ଗୀତ ଗାଇ ପାରବା କେଁ? ଗୀତ ଗାଇ ନାଇପାରେ। ଛେଲି ଗୀତ ଗାଇବା ପାଇଁ ଯୋଗ୍ୟ ନୁହେଁ। ତାପରେ ଗଛଟି ପାଣିରେ ଜଳିଗଲା। ଆମେ ଶୁଣିଛୁ ପିଲାମାନେ, ଆମେ କୌଣସି ଜିନିଷଟେ ଜଲାବାର୍ ଲାଗି ହେଲେ ଆମକେ ନିଆଁ ଆବଶ୍ୟକ ହେସି। କାଣା ହେସି? ନିଆଁ ଆବଶ୍ୟକ ହେସି। କିନ୍ତୁ କେବେ ଶୁଣିଛ ଯେ ଗରମ ପାଣିରେ ଗଛ ଜଳିଯିବାରଟା? ଶୁଣି ନାହିଁ। ବୋଲେ ଏଇଟା ବି କାଁ ହେଉଛି ତାର ଅଯୋଗ୍ୟ, ବୋଲେ ଯୋଗ୍ୟ ନାହିଁ। ପାଣିଟି ଗଛକୁ ଜାଳି ପାରିବ ନାହିଁ, ନିଆଁଟା ଜଳେଇ ପାରସି। ହଁ, କହିପାରିମୁ ଯେ ଜଳୁଥିବା ଗଛକୁ ପାଣି, ଗରମ ପାଣିରେ କାଁ ହେଉଛି ଲିଭାଗଲା, ଏନ୍ତା ପ୍ରକାର କୁହାଯାଇ ପାରବା। କିନ୍ତୁ ଆମେ କାଣା ପଢ଼ୁଛୁ? ଗଛଟି ପାଣିରେ ଜଳିଗଲା, ଅସମ୍ଭବ କଥା, ପାଣି ଗଛକୁ ଜାଳିପାରେ ନାହିଁ, ବୋଲେ ତାର ଯୋଗ୍ୟତା ଅଭାବ ଅଛି। ତେଣୁ ଉଦ୍ଧୃତ ବାକ୍ୟଟି ନିମ୍ନରେ ପଢ଼ାଯାଇ ପାରିବ। ବାଳକଟି ଦୌଡ଼ୁଛି କୁହାଯାଇ ପାରବା, ଏଇଟା ରାଇଟ୍ କଥା ଅଛି, ବାଳକ ଦୌଡ଼ି ପାରବା, ଦୌଡ଼ୁଛି। ସବିତା ଗୀତ ଗାଉଛି, ହଁ, ସବିତା ଗୋଟେ ଝିଅ ଯିଏକି ଗୀତ ଗାଇପାରବା, ତାର ଯୋଗ୍ୟତା ଅଛି। ଗଛଟି ନିଆଁରେ ପଡ଼ିଗଲା, ଆମେ କହିପାରମା ଗଛଟି ନିଆଁରେ ପଡ଼ିଗଲା ବୋଲି, କିନ୍ତୁ କେବେ ବି କହିନି ପାରୁ ଯେ ଗଛଟି ପାଣିରେ ଜଳିଗଲା ବୋଲି। ପାଣିରେ ଆମେ ଜଳିଗଲା ବୋଲି କହିପାରମା କାଁ? ପାଣିରେ ଜଳିଗଲା ବୋଲି ଆମେ କେବେ କହିପାରିବୁ ନାହିଁ। ବୋଲେ ଇନୁ କାଣା ବୁଝିଲ ପିଲେ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକୁ ପରସ୍ପରିକ ସମ୍ବନ୍ଧ ଯୋଗ୍ୟତା ବୋଲି କୁହାଯାଏସି। ହଁ, କିନ୍ତୁ ଗୋଟେ କଥା ମନେ ରଖିବ ପିଲେ, ଯଦି ଦୈବିକ ଶକ୍ତି ହୁଏ, ଦୈବିକ ଶକ୍ତି ମନେ ରଖ ପିଲେ, ମୁଁ କାଣା କହୁଛେ, ଦୈବିକ ଶକ୍ତି ହୁଏ, ଦୈବିକ ବୋଲେ ଦେବ ବୋଲେ ଭଗବାନ, ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ ଇ ଜାଗା ଇ ବାକ୍ୟ କିଛିଟା ସମ୍ପୂର୍ଣ୍ଣ ହେଇପାରସି, କିଛିଟା ସମ୍ପୂର୍ଣ୍ଣ ହେଇପାରସି। ମୋର କହିବାର ଅର୍ଥ ହେଉଛି ବାକ୍ୟଟା ଭଲ ହେଇପାରବା, ଯୋଗ୍ୟତା ମିଶି ପାରବା। କେନ୍ତା? ଆମେ ଜାଣୁ ଯେ ଗୋଟିଏ ପଙ୍ଗୁ ଲୋକ କିମ୍ବା ଗୋଟିଏ ଛୋଟା ଲୋକ ପର୍ବତ ଲଙ୍ଘନ କରିପାରିବ ନାହିଁ, ଜାଣିଛୁ ଏଇଟା ତାର ଅଯୋଗ୍ୟ ଅଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯଦି ଲଗେଇଦେମା ବାକ୍ୟଟା ସମ୍ପୂର୍ଣ୍ଣ ଠିକ୍ ହେଇଯିବା। ଭଗବାନଙ୍କ ଆଶୀର୍ବାଦରେ ମୂକ କଥା କହିପାରିଲା। ମୂକ କଥା କହିପାରବା କି ନି? ଯଦି ଆମେ ଜାଣିଛୁ ହୁଏତ ମୂକ କଥା କହିପାରିବ ନାହିଁ, ମୂକଟେ ଅଛି, ମୂକ କଥା କହିପାରିବ ନାହିଁ, କାରଣ ତାର ଅଯୋଗ୍ୟ ଅଛି। ଅଯୋଗ୍ୟ ହେଲା ପିଲା ମାନେ ଦେଖ ପିଲାମାନେ, ଅଯୋଗ୍ୟ, କିନ୍ତୁ ଭଗବାନଙ୍କର ଯଦି ଆଶୀର୍ବାଦ ହୁଏ ଅସମ୍ଭବ କଥା ସମ୍ଭବ ହେଇପାରସି କି ନି? ଅସମ୍ଭବ କଥା ସମ୍ଭବ ହେଇପାରସି। ସେଥିର୍ଲାଗି ଆମେ କହିପାରମା ଯଦି ମୂକ ଗୀତ ବୋଲିପାରେ, ଅର୍ଥାତ୍ ଯଦି ଆମେ ବାକ୍ୟଟା ଲଗାବାକୁ ପଡ଼ବା ଯେ ଭଗବାନଙ୍କ ଆଶୀର୍ବାଦରୁ ମୂକ ଗୀତ ଗାଇପାରିଲା ବୋଲେ ଆମର ବାକ୍ୟଟା ଶୁଦ୍ଧ ହେଇପାରବା। ନହେଲେ କାଣା ଦେଖାଯିବା? ବାକ୍ୟଟା ଅଯୋଗ୍ୟ, ଅର୍ଥାତ୍ ଯୋଗ୍ୟତା ଅଭାବ ଅଛି ବୋଲି ଆମେ ତାକେ କହିପାରମା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ପରସ୍ପର ଯଦି ସମ୍ବନ୍ଧ ନାଇଁ ଥିବା ଆମେ ତାକେ ଯୋଗ୍ୟତା ବୋଲିକରି କହେମା। ବୁଝିଲା ପିଲାମାନେ? 2 ନମ୍ବର କଥା, ପର୍ବତ ଲଙ୍ଘନ କରିବା ଛୋଟା, ଏଇ ଜିନିଷଟା ବି ହେଇପାରବା। ଏ ପ୍ରକାର ତୁମେ ଉଦାହରଣ ତୁମେ ବୁଝିପାରିଥିଲ, ମୁଁ ବୁଝିପାରୁଛି, ତୁମେ ବୁଝିପାରିଥିବ। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ଯିମା ଆକାଂକ୍ଷା। ତୁମ ନେକ୍ସଟଟା ସବୁଥିରେ ଡେଫିନେସନ୍ ପଡ଼୍ସି ପିଲାମାନେ। ଏଇ ଡେଫିନେସନ୍କେ ଭଲ କରି ବୁଝିକରି ତୁମେ ପଢ଼ିଦେବ ଆଉ ଇନର ଏକ୍ଜାମ୍ପଲ୍ ମନେ ରଖିବ। ତୁମକେ କୋଶ୍ଚିନ୍ ପଚରାବା ଏଇଟା କାଣା ଅଭାବ ଅଛି, ଯୋଗ୍ୟତା ଅଭାବ ଅଛି କିମ୍ବା ଯୋଗ୍ୟତା ବୋଇଲେ କାଣା, ଏଇ ଜିନିଷଟା କୋଶ୍ଚିନ୍ ତୁମର ଆସିପାରବା। ବର୍ତ୍ତମାନ ଦେଖମା ଆମେ ଆକାଂକ୍ଷା। ଆକାଂକ୍ଷା ବୋଲେ କାଣା ପିଲାମାନେ? ଆକାଂକ୍ଷାର ଅର୍ଥ ହେଉଛି କିଛି ଗୋଟେ ଆଶା ରଖବାଟାକେ ଆକାଂକ୍ଷା ବୋଲି କୁହାଯାଏସି। ଆକାଂକ୍ଷା ମଦନ ସହିତ, ପହିଲା କାଣା ଲେଖା ହେଇଛେ ପିଲାମାନେ? ମଦନ ସହିତ ଡଟ୍ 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 ଦିଆହେଇছে। ଯେହେତୁ ମଦନ ସହିତ ବୋଲି ମୁଁ ତୁମକୁ ଚୁପ୍ ରହିଦେମି, ତୁମେ କାଣା ବୁଝିପାରିଲ? ମଦନ ସହିତ ସେ ବଜାରକୁ ଯିବ କି ମଦନ ସହିତ ସେ ଖାଇବ ନା ମଦନ ସହିତ ସେ ବୁଲିବାକୁ ଯିବ, କିଛି ଗୋଟେ କହିଲି କାଁ? ତୁମକୁ କିଛି କହିନି। ଖାଲି ମଦନ ସହିତ ବୋଲେ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ମୁଇଁ ଯଦି ମଦନ ସହିତ ବୋଲି ମୁଁ ଚୁପ୍ ପଡ଼ିଦେମି, ତମେ ଭାବ ଯେ ଆଜ୍ଞା ମୋତେ କିଛି ଗୋଟେ ଆଉ କହିବେ, ତାହେଲେ ବୋଲେ ତମେ କାଣା ଆକାଂକ୍ଷା ରଖିଛ, ଆଶା ରଖିଛ ଯେ ମଦନ ସହିତ କାଲି ସେ କଟକକୁ ଯିବ, ଏମିତି ଗୋଟେ କାଁ ହେଉଛି କୋଶ୍ଚିନ୍ ମୁଇଁ ବୋଲେ ଉତ୍ତରଟା କହିବାର ଅଛି, ସେ ଜିନିଷଟା ତମେ ଅପେକ୍ଷା କରୁଛ। ଯାହା ଅପେକ୍ଷା ରଖ୍ସି ତାହାକେ ଆମେ ଆକାଂକ୍ଷା ବୋଲି କହେସୁଁ। ବୁଝିଲା ପିଲାମାନେ? ରବିବାର ଦିନ ଚପଲା, ରବିବାର ଦିନ ଚପଲା ବାକ୍ୟରେ ଅନ୍ୟ କିଛି ପଦ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ। ଯଦି କୌଣସି ବାକ୍ୟରେ କେତୋଟି ପଦକୁ ସେ ଅପେକ୍ଷା କରୁଥିବାର ଜଣାପଡ଼େ, ଆମେ ତାକେ କାଣା କହେମା? ତାକେ ଆକାଂକ୍ଷା ବୋଲି କହେମା। ଏତ୍କି ମନେ ରଖବ ପିଲେ, ତାକେ ଆମେ ଆକାଂକ୍ଷା ବୋଲି କରି କହେମା। ବୁଝିଲା? ତାର ଦେଖ, ଏଇନା ନିମ୍ନରେ ବାକ୍ୟ ଗୁଡ଼ିକ ପୂର୍ଣ୍ଣତା କରିଛି। ଯଦି ଗୋଟେ ବାକ୍ୟକୁ ପୂର୍ଣ୍ଣ କରିବା କାଣା ଅଛି? ମଦନ ସହିତ ଅଛି, ପୂର୍ଣ୍ଣ କାଣା କରୁଛି? ମଦନ ସହିତ ବାପା ଆସିବେ। କିଏ ଆସିବେ? ବାପା ଆସିବେ। ବର୍ତ୍ତମାନ ଜାଣିପାରିଲ ଯେ ମଦନ ସହିତ ବାପା ଆସିବେ ବୋଲିକରି ଯେ ବାକ୍ୟଟା ସମ୍ପୂର୍ଣ୍ଣ କରୁଛେ। ବର୍ତ୍ତମାନ ରବିବାର ଦିନ ଚପଲା ବାକ୍ୟଟା ଅପେକ୍ଷା କରୁଥିଲା, କାଣା ଅପେକ୍ଷା କରୁଥିଲା? ଭୁବନେଶ୍ୱର ଯିବ ବୋଲେ ଇ ଜିନିଷଟା ସେ ଅପେକ୍ଷା କରୁଥିଲା ଯେ ଆଉ ଗୋଟେ ପଦ କହିଲେ ବାକ୍ୟଟା ମୁଇଁ ସମ୍ପୂର୍ଣ୍ଣ ହେମି ବୋଲିକରି। କଥା ବୁଝିହେଲା? କୌଣସି ବାକ୍ୟରେ ତା ଡେଫିନେସନ୍ ଦେଖ, ପୁରା ବହୁତ ସରଳ ଭାବରେ ଅଛି। ଏ ଡେଫିନେସନ୍କେ ପଢ଼ିଦେବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷାର ଅର୍ଥାତ୍ ଆମେ ଯଦି ସାଧା ବୁଝମା ବୋଲେ ଅପେକ୍ଷା କରିବା ବା ଆଶା ରଖିବା ତାର ଅର୍ଥବୋଧକତା ପାଇଁ। ଯଦି ମୁଇଁ କହେମି ଖାଲି ରବିବାର ଦିନ ଚପଲା, କାଣା ଚପଲା କିଛି ଗୋଟେ ତ ଥିବା, ସେ ଜିନିଷକେ ଆଶା କାଣା କରୁଛେ? ଭୁବନେଶ୍ୱର ଯିବେ। ଯଦି ଭୁବନେଶ୍ୱର ଯିବେ ଯେତେବେଳେ କହିଦେମି, ବାକ୍ୟଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଯିବ। ଆଉ ଭୁବନେଶ୍ୱର ଯିବ ଯଦି ନାଇଁ କହିଥିଲେ ବାକ୍ୟଟା ପୂର୍ଣ୍ଣ ହେଇନି ପାରିଥିତା, ସେଟା ବୁଝିପାରିଲ ତମେ। ବୋଲେ ଆକାଂକ୍ଷା କାଣା କମା ପିଲେ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ, ମନେ ରଖିବ, ଅର୍ଥବୋଧକ ପାଇଁ, ଅର୍ଥ ବୋଧ ହେବାର୍ ଲାଗି ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖମା ନେକ୍ସଟ 3 ନମ୍ବର ଆସକ୍ତି। ପ୍ରତ୍ୟେକରୁ କୋଶ୍ଚିନ୍ ଆଇସି ପିଲାମାନେ, ଆଉ ତମେ ଏଇ ଜିନିଷକେ ଜାଣବାର୍ ଲାଗି ଚାହେଁବ। ଆସକ୍ତି, ତାପରେ କାଣା ଆସକ୍ତି ବୋଲେ କାଣା? ଆସକ୍ତି ବୋଲେ ପହଲା ବୁଝ ପିଲାମାନେ ଯେ ତମେ ଛୋଟ ଦିନେ ପଢ଼ିଥିବ ଯେ ତମକେ ମେକ୍ ଏ ସେଣ୍ଟେନ୍ସ ବୋଲି ଯେତେବେଳେ କହେସି, ତିନି ଚାରିଟା ପଦକେ 1 2 3 4 କରି କାଣା ପହଲା 3 ନମ୍ବରଟା ପହଲା ଦେଇଥିବା, 4 ନମ୍ବରଟା ତାପରେ ଦେଇଥିବା, 2 ନମ୍ବରଟା ଦେଇଥିବା, ଏନ୍ତା କରି ବଦଲେଇ ବଦଲେଇ ଦେଇଥିସି। ତାପରେ ସେ ଜିନିଷକେ ଆରେଞ୍ଜ କର ବୋଲି କହିଥିସି, ଗୋଟେ ଧାଡ଼ିରେ ଲେଖ, ମିଶିକି ଲେଖ, ସେ ପ୍ରକାର ଜିନିଷ ଆସକ୍ତି। ବର୍ତ୍ତମାନ ବୁଝ ଆସକ୍ତି କାଣା? ଗୋଟେ ବାକ୍ୟରେ ଯଦି କୌଣସି ପଦ ଅଦଲ ବଦଲ ଅଦଲ ବଦଲ ହୋଇଥିବା ବୋଲେ ଭିନ୍ନ ଭିନ୍ନ ଅବସ୍ଥାରେ ଥିବା, ଆଉ ପଢ଼ିଲା ପରେ ସେ ଜିନିଷକେ ଆମେ ଜାଣି ନି ପାରୁଥିବା ଯେ ଆକ୍ଚୁଆଲି ବାକ୍ୟଟା କାଣା ବୋଲି ଆମେ ସେ ଜିନିଷକେ ଆମେ ଜାଣି ନେଇ ପାରୁଥିବା, ସେ ଜିନିଷକେ ଆମେ କାଁ ବୋଲି କହେମା? ସେ ଜିନିଷକେ ଆମେ ଆସକ୍ତି ବୋଲି କହେମା। ଯେନ୍ତାକି ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ। ମୁଁ ଯଦି ତମକେ କହେନି ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ତମେ କିଛି ବୁଝିପାରିଲ ପିଲେ? ବୁଝି ନେଇ ପାରିଥିବ, କାରଣ ମୁଁ ତମକେ ଗୋଟେ ଏକୁରେଟ୍ ବାକ୍ୟଟା ନେଇ କହି, ଗୋଟେ ସାଧା ବାକ୍ୟଟେ ନେଇ କହି।
ଉଭୟେ ଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କିଛି ଗୋଟେ ଜଣାପଡ଼ୁଛେ କେଁ? ନାଇଁ। ବନ୍ଦନା କାଣା, ଚନ୍ଦନା କାଣା, କିଛି ଜଣା ନେଇ ପଡ଼ବାର୍। କିନ୍ତୁ ଇ ବାକ୍ୟକେ ଯଦି କହେମା, ମୁଇଁ ତମକେ ଯଦି କହିଥିତି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ ବୋଲେ ବାକ୍ୟଟା ସମ୍ପୂର୍ଣ୍ଣ ଜଣାପଡ଼ୁଛେ ଯେ ଗୌତମ ବୁଦ୍ଧ ଜଣେ ତପସିଦ୍ଧ, ଯିଏକି ବୁଦ୍ଧତ୍ୱ ପ୍ରାପ୍ତ କରିଛନ୍। ଗୌତମ ତପସିଦ୍ଧ ବୋଲେ ତପ କରି କରି ବୁଦ୍ଧତ୍ୱ ପ୍ରାପ୍ତ କରିଛନ୍ ବୋଲିକରି ମୁଇଁ ତମକେ ସମ୍ପୂର୍ଣ୍ଣ ବାକ୍ୟଟେ କହିନି। 2 ନମ୍ବର ବାକ୍ୟରେ କାଣା ଥିଲା? ଉଭୟେ ଏ ମିଶି ଛବି ଚନ୍ଦନା ଆଙ୍କିଛନ୍ତି ଚନ୍ଦନା ବନ୍ଦନା। ଇ ପ୍ରକାର ଜିନିଷଟା ଅଦଳ ବଦଳ ହେଇକି ରହିଛି କି ନି? ଇ ଜିନିଷ କେନ୍ତା କହିଥିତି? ଚନ୍ଦନା ଆଉ ବନ୍ଦନା ଦୁଇଟା ଝିଅ ନାଁ ବି ଲାଗୁଛେ। ଚନ୍ଦନା ଗୋଟେ ଝିଅ ଆଉ ବନ୍ଦନା ଗୋଟେ ଝିଅ। ଉଭୟ ମିଶି ବୋଲେ ଦୁଇ ଜଣ ମିଶିକରି ଗୋଟେ ଛବି ଆଙ୍କିଛନ୍ ବୋଲେ ଇନୁ ଜଣା ପଡ଼ୁଛେ ଯେ ଆମେ ଇନା ଆସକ୍ତି। ଆସକ୍ତି ବୋଲେ କାଣା ବୁଝିପାରିଲ ପିଲାମାନେ? ମୁଁ ଯାହା ବୁଝାନି ଯେ ଗୋଟେ ବାକ୍ୟରେ ଯଦି ପଦମାନେ ଏପଟ ସେପଟ ହୋଇ ରହିଥିବେ ଆଉ ବାକ୍ୟଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ନେଇ ହେଇପାରୁଥିବା, ତାକେ ଆମେ ସାଧାରଣ ଭାଷାରେ ଆସକ୍ତି ବୋଲି କହେମା। ତା ଡେଫିନେସନ୍ ପଢ଼ିଦେବା ପିଲାମାନେ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ମୁଁ ଯଦି ପହିଲା ପଢ଼ିଲି ଚନ୍ଦନା ବନ୍ଦନା ବୋଲେ ଗୋଟେ ପଦ ଯୋଜନା ନେଇଥି ଆଉ ସୌନ୍ଦର୍ଯ୍ୟ ଦେଖା ନେଇ ଯାଉଥି, ଆମେ ବୁଝି ବି ନାଇଁ ହେଉଥି ବୋଲେ ଆମେ ତାକେ ଆମ ଆସକ୍ତିର ଅଭାବ ଅଛି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟକୁ ଭଲ ଭାବରେ ସ୍ପଷ୍ଟ କରିପାରିବ, ତାହାକୁ ଆସକ୍ତି ବୋଲି ପଦବିନ୍ୟାସ କୁହାଯାଇଥାଏ। ପଦବିନ୍ୟାସ ବା ଆସକ୍ତି କାଣା? ଯେ କେନ୍ ପଦ ପରେ କେନ୍ଟା ରହିଲେ ପଦଟା ସରଳ, ସୁନ୍ଦର ଆଉ ଭଲ ଦେଖାଯିବା, ତାକେ ଆମେ ସୌନ୍ଦର୍ଯ୍ୟ ବା ଆସକ୍ତି ବୋଲି ତାକେ କହିଥିସୁଁ। ବୁଝିଲା ପିଲାମାନେ? ବର୍ତ୍ତମାନ ଯିମା ବାକ୍ୟାଂଶ। ବାକ୍ୟାଂଶର ଡେଫିନେସନରେ ତୁମେ ଜାଣିଯାଉଥିବ ପିଲାମାନେ ଯେ ବାକ୍ୟାଂଶ କାଣା। ବାକ୍ୟର ଏକ ଅଂଶକୁ ବାକ୍ୟାଂଶ ବୋଲିକରି କୁହାଯାଏସି। ବୁଝିଲା ପିଲାମାନେ? ବାକ୍ୟର ଗୋଟିଏ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଅଂଶ ବୋଲେ କାଣା? ଅଂଶ ବୋଲେ ଦୁଇଟା ଯଦି ପଦ ଥିବେ, ଗୋଟେ ପଦକେ ଆମେ ତାର ଗୋଟେ ଅଂଶ ବୋଲି କହେମା। ମୋ କଥା ବୁଝିଲା କି ନି? ବୋଲେ ହରି କଥା ଶୁଣି ମା, ମା କାଣା? ହରି କଥା ଶୁଣି ମା ବେହୋସ ହେଇଗଲେ କି ମା ତା କଥା ମାନିଲେ କିମ୍ବା ହଁ କହିଲେ ନା କହିଲେ, କିଛି ଗୋଟେ ଥିବା। ମାନେ ବାକ୍ୟାଂଶ ବାକ୍ୟର ଗୋଟେ ଅଂଶ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟର ବାକ୍ୟାଂଶ ବୋଲିକରି କୁହାଯାଏ। ସେ କଥା ବୁଝିଲା କି ନି? ଘଣ୍ଟା ବାଜିଲା ଅଥଚ ପିଲାମାନେ ସ୍କୁଲରୁ ବାହାରିଲେ ନାହିଁ କି ସ୍କୁଲରୁ ବାହାରିଗଲେ, କିଛି ଗୋଟେ ପଦ ଥିବା ସେ ବାଟିକେ। ବୋଇଲେ କିଛି ଗୋଟେ କହିକରି ଯଦି ଗୋଟେ ବାକ୍ୟର ଅଂଶ ସମ୍ପୂର୍ଣ୍ଣ ଜଣା ପଡ଼ୁନଥିବା କିମ୍ବା ଗୋଟେ ଜିନିଷକେ ଫେର୍ କାଣା ସେ ଆଶା ବି କରୁଥିବା ଆଉ ସେ ଜିନିଷଟା ପୂର୍ଣ୍ଣ ହେଲେ ଗୋଟେ ଶବ୍ଦଟା ଭଲ ଶୁଭାଯିବା, ଗୋଟେ ପଦଟା ଶୁଭାଯିବା, ବାକ୍ୟଟା ପୂର୍ଣ୍ଣ ହେଉଥିବା, ଆମେ ତାକୁ ବାକ୍ୟାଂଶ ବୋଲି କହମା। ଗୋଟେ ବାକ୍ୟର ଗୋଟେ ଅଂଶ। ହରି କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଦେଖ, ଏଇଟା ପିଲାମାନେ ବାକ୍ୟ କେନ୍ତା ଶୁଭାଯାଉଛି। ପହିଲା ପଡ଼ିଥିଲା ହରି କଥା ଶୁଣି ମା ଡଟ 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 ଅଛି। ବୋଇଲେ ଇନ କାଁ ହେଉଛି? ଗୋଟେ ପଦ କାଁ କରୁଛି? ବର୍ତ୍ତମାନ ଗୋଟେ ପଦ ନାଇଁ ନା, ବାକ୍ୟାଂଶ ବାକ୍ୟର ଗୋଟେ ଅଂଶ ରହିଯାଇଛେ, ଏବାରେ ଗୋଟେ ଅଂଶ। ସେନ୍ତା ହରି କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ବାକ୍ୟଟା ସମ୍ପୂର୍ଣ୍ଣ ହେଲା। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେଲା। ମୂଳ ବାକ୍ୟ ଦୁଇଟି ମୋଟା ଅକ୍ଷରରେ ଲିଖିତ ପଦଗୁଡ଼ିକୁ ଯୋଡ଼ିବା ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ହେଲା। ବୋଇଲେ ବାକ୍ୟ ସମ୍ପୂର୍ଣ୍ଣ କେତେବେଳେ ହେଉଛି ପିଲାମାନେ? ମୂଳ ଅକ୍ଷର ଦେଖ, ମା ଠାରୁ ଆମେ କାଟିଦେମା, ଇନୁ ଯଦି କାଟିଦେମା, ହରି କଥା ଶୁଣି ମା ବୋଲେ ଆଶ୍ଚର୍ଯ୍ୟ ହେଲେ, ଇ କଥା ଯୋଡ଼ିଲା ପରେ କାଁ ହେଉଛି? ଗୋଟେ ବାକ୍ୟ କାଁ ହେଉଛି ଆମରଟା ସମ୍ପୂର୍ଣ୍ଣ ହେଉଛି। ତାପରେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏ ଜିନିଷଟା ଯେତେବେଳେ ଯୋଡ଼ୁଛୁଁ ବୋଲେ ବାକ୍ୟଟା କାଁ ହେଉଛି? ସମ୍ପୂର୍ଣ୍ଣ ହେଉଛି। ଇନୁ ବୁଝା ପଡ଼ୁଛି ଯେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ବାକ୍ୟାଂଶ ବୋଲିକରି କୁହାଯାଏ। I Hope ପିଲାମାନେ ତୁମେ ବୁଝିପାରିଥିବ। ବର୍ତ୍ତମାନ ଆଉ ଗୋଟେ ଅଛି, ତାହା ହେଉଛି ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ବୋଲେ ଆମେ କାଣା କହମା? ବାକ୍ୟର ଗୋଟେ ଖଣ୍ଡକୁ ଆମେ ବା ଖଣ୍ଡ ବାକ୍ୟ ବୋଲି କହମା। ସେଟା ଫେର୍ କାଣା? ସମାପିକା କ୍ରିୟା। ସମାପିକା କ୍ରିୟା, ଅସମାପିକା କ୍ରିୟା ତୁମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛ ପିଲାମାନେ। ଯେଉଁ କ୍ରିୟାଟା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର କଥା ବୁଝାଉଥାଏ, ଆମେ ତାହାକୁ କାଣା ବୋଲି କହେସୁଁ? ସମାପିକା କ୍ରିୟା ବୋଲିକରି କହେସୁଁ। ସମାପିକା, ତାକୁ ସମାପିକା ବୋଲିକରି କୁହାଯାଏସି। ବୁଝିଲା ପିଲାମାନେ? ଆର୍ ଯେନ୍ଟା କାର୍ଯ୍ୟ ସମ୍ପନ୍ନ କରବାର୍ ନେଇ ବୁଝୁଥାଏ, ତାକେ ଆମେ ଅସମାପିକା କ୍ରିୟା କହେସୁଁ। ସେନ୍ତା ଖଣ୍ଡ ବାକ୍ୟ ବୁଝବାର୍ ଲାଗି ତମକେ ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ, ଯେଉଁମାନେ କର୍ତ୍ତା ଅଟନ୍ତି, କ୍ରିୟାପଦ, କିଏ କର୍ତ୍ତା କିଏ କ୍ରିୟାପଦ। ବର୍ତ୍ତମାନ ଜାଣିଛ, ଦୁଇଟି ବାକ୍ୟର କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ, ଯେଉଁଠି କର୍ତ୍ତା ବି ଥିବା କ୍ରିୟା ବି ଥିବା, ଦୁଇଟା ଥାଇକରି ବି ଯଦି ଗୋଟେ ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ନେଇ ପାଉଛେ, ବାକ୍ୟଟା ପୂର୍ଣ୍ଣ ନାଇଁ ହଉଛେ ବୋଲେ ଆମେ ତାକେ କାଁ କହମା? ତାକେ କହମା ଖଣ୍ଡ ବାକ୍ୟ ବୋଲି କହମା। ଲେଖା ହେଇଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ, କ୍ରିୟାଟା ଥିବା, କର୍ତ୍ତାଟା ବି ଥିବା, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ନାଇଁ ହେଉଥିବା, ବାକ୍ୟ ପୂର୍ଣ୍ଣ ନାଇଁ ହେଉଥିବା, ତାକେ ଆମେ ଖଣ୍ଡ ବାକ୍ୟ ବୋଲିକରି କହମା। ବୁଝିଲା ପିଲାମାନେ? I Hope ତୁମେମାନେ ଏସବୁ ବୁଝିପାରିଥିବ ଆଉ ତୁମକେ ଭଲ ଲାଗିଥିବା। ଯଦି ତୁମକେ ମାନକେ ଭଲ ଲାଗିଛେ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27କେ ତୁମେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ, ଆଉ କେନ୍ତା ଲାଗଲା ସେ ଜିନିଷଟା ତମେ କମେଣ୍ଟରେ ନିଶ୍ଚୟ କହିବ। ଧନ୍ୟବାଦ ପିଲାମାନେ। ବର୍ତ୍ତମାନ ଆମେ ବନ୍ଦ କର୍ମା।